ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ଗୋଟେ ନୂଆ ପ୍ରକାର ଜଳଖିଆ, ଯେଉଁଟାକି ଚୁଡ଼ା, ଚାଉଳ ଆଉ ବିରିରେ ବନା ହେଇଛି। ଏଇଟା ବହୁତ ବଢ଼ିଆ ଲାଗିବ। ବ୍ୟାଟର ରେଡ଼ି, ମାନେ ଏଇ ଜଳଖିଆ ବନେଇବା ପାଇଁ 5 ମିନିଟ୍ ସମୟ ସରି, ଆଉ ବହୁତ ଟେଷ୍ଟି ଆଉ ବହୁତ ସ୍ମୁଥ୍ ବି। ଆଉ ଗୋଟେ କଥା ହେଲା, ଏଇଟା ପ୍ୟାନ୍ରେ ଦେବା ପରେ ଆକୁ ଓଲଟେଇବା ଦରକାର ନାହିଁ। ୱାନ୍ ସାଇଡ଼୍ ଜଷ୍ଟ ଏଇଟା ରୋଷ୍ଟ ହେଲେ ସରି। ସୋ ଡେଫିନେଟଲି ଏଇଟା ଟ୍ରାଏ କରନ୍ତୁ। ସବୁଦିନ ରେଗୁଲାର ଜଳଖିଆ ଅପେକ୍ଷା ଏମିତି ଟିକେ ନୂଆରେ ଟ୍ରାଏ କରନ୍ତୁ ଆଉ ଘରେ ସମସ୍ତଙ୍କ ମାର୍କସ୍ 100କୁ 100 ନେଇଯାଆନ୍ତୁ। ସୋ ଚାଲନ୍ତୁ ଦେଖିବା ଏ ଟିଫିନ୍ କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ସୋ ଚାଲନ୍ତୁ ଦେଖିବା କେମିତି ବନାଯାଉଛି। ସୋ ଏଇଠି ମୁଁ ଫାର୍ଷ୍ଟ 1 କପ୍ ଚାଉଳ ନେଉଛି। ତୁମେ ଯେଉଁ କପ୍ ନେଲେ ବି ତାକୁ ପରଫେକ୍ଟ ମାପ ନେବାକୁ ପଡ଼ିବ। ସୋ 1 କପ୍ ଚାଉଳକୁ 1/4 କପ୍ ଗୋଟା ବିରି ଯାଇ ନେଉଛି। ସୋ ଏଇ ଦୁଇଟା ନେବା ପରେ 1 ଟି ସ୍ପୁନ୍ ମେଥି, ମେଥି କମ୍ପଲସରି ଦେବାକୁ ପଡ଼ିବ। ଏବେ ଏଇସବୁ ଜିନିଷକୁ କିଛି ପାଣି ଦେଇ ଭଲ ଭାବେ ଗୋଟେ 3-4 ଟାଇମ୍ସ ଭଲ ଭାବେ ଆମେ ୱାଶ୍ କରିବାକୁ ପଡ଼ିବ। ସୋ ଏଇଟା ଏମିତି ଭଲ ଭାବେ ୱାଶ୍ କରିବା ପରେ ଆକୁ 5ରୁ 6 ଘଣ୍ଟା ଏମିତି ବତୁରେଇବାକୁ ପଡ଼ିବ। ସୋ ଏମିତି ବତୁରିବା ପରେ ଏଥିରେ କିଛି ପାଣି ଦେଇ ମିକ୍ସର ଗ୍ରାଇଣ୍ଡରରେ ଆକୁ ଫାଇନଲି ଏମିତି ପେଷ୍ଟ କରିବା। ଦେଖନ୍ତୁ, ଏଇଟା ବେଶୀ ପତଳା ହେବାକୁ ହେବନି କି ବେଶୀ ବହଳ ହେବାକୁ ହେବନି। ଦେଖିକି ଏମିତି ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଏମିତି ଥିବାକୁ ପଡ଼ିବ। ସୋ ଏମିତି ହେବା ପର୍ଯ୍ୟନ୍ତ ବ୍ଲେଣ୍ଡ କରିବା। ବ୍ଲେଣ୍ଡ କରିକି ଆକୁ ଫାଷ୍ଟ ଗୋଟେ ବୋଲ୍ରେ ନେବା। ସୋ ଏମିତି ବୋଲ୍ରେ ଏ ବ୍ୟାଟର, ମାନେ ଚାଉଳ ବିରି ବଟାକୁ ଏମିତି ବୋଲ୍ରେ ଦେବା ପରେ ଏବେ ଆମେ 1 କପ୍ ଚୁଡ଼ାରେ ହାଫ୍ କପ୍ ଦହି ଦେବା। ଦହିର କ୍ୱାଣ୍ଟିଟି ତୁମେ ଖଟାକୁ ଚେକ୍ କରିକି ଦେବାକୁ ପଡ଼ିବ। ସୋ ଏମିତି ଦହି ମୁଁ ଏଇଠି ହାଫ୍ କପ୍ ଦେଉଛି। ସୋ 1 କପ୍ ଚୁଡ଼ାକୁ ହାଫ୍ କପ୍ ଦହି ଦେଇ ଏମିତି ହିଁ ଫାଇନଲି ବ୍ଲେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ ଏମିତି। ସୋ ଏଇ ଚୁଡ଼ା ଦହି ବଟାକୁ ବି ବିରି ଚାଉଳ ବଟାରେ ଆମେ ଭଲ ଭାବେ ମିଶାଇ ଦେବା। ସୋ ମିଶାଇ ଦେବା ପରେ ଆକୁ 8ରୁ 9 ଘଣ୍ଟା ଏମିତି ଛାଡ଼ିଦେବାକୁ ପଡ଼ିବ, ମାନେ ଏଇଟା ଫର୍ମେଣ୍ଟେସନ୍ ଷ୍ଟାର୍ଟ ହେବ। ସୋ ଆକୁ ଏମିତି ଆମେ ଛାଡ଼ିଦେବା। ଦେଖନ୍ତୁ, 8ରୁ 9 ଘଣ୍ଟା ଫର୍ମେଣ୍ଟେସନ୍ ହେବା ପରେ ଦେଖନ୍ତୁ କେତେ ସୁନ୍ଦର ଏ ବ୍ୟାଟରଟା ସେଟ୍ ହେଲା, କେତେ ସୁନ୍ଦର ଫର୍ମେଣ୍ଟ ହେଲା। ଏବେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ବ୍ୟାଟରକୁ ସେଟ୍ କରିବା ପାଇଁ କିଛି ପାଣି ଦେବା। ସୋ ଦେଖନ୍ତୁ, ଫାଇନାଲି ବ୍ୟାଟର କନସିଷ୍ଟେନ୍ସିଟା ଏମିତି ଥିବାକୁ ପଡ଼ିବ, ମାନେ ବେଶୀ ପତଳା ନାହିଁ କି ବେଶୀ ବହଳ ନାହିଁ। ଏଇଟା ହେଉଛି ଠିକ୍ ବ୍ୟାଟର। ସୋ ଏମିତି ବ୍ୟାଟର ରେଡ଼ି କରିବା ପରେ ଆମେ ଦୋସା ପ୍ୟାନ୍ ନେବା। ଦୋସା ପ୍ୟାନ୍ ଗରମ ହେବା ପରେ ଏମିତି ଟିକେ ଅଏଲ୍ ଗ୍ରୀସ୍ କରିବା। ଅଏଲ୍ ଏମିତି ଜଷ୍ଟ ଗ୍ରୀସ୍ କରିବା ପରେ ଆମେ ଦେଖନ୍ତୁ ଏମିତି ଆସ୍ତେ ଆସ୍ତେ ଏମିତି ବ୍ୟାଟର ଦେଇକି ଏମିତି ସ୍ପ୍ରେଡ଼୍ କରିବା। ଏମିତି ମିଡ଼ିୟମ୍ ସାଇଜ୍ର ହେଲେ ଭଲ ଲାଗିବ। ସୋ ଏମିତି ସ୍ପ୍ରେଡ଼୍ କରିବା ପରେ ଆକୁ ଆମେ ଏମିତି ଘୋଡ଼େଇ ଦେବା। ଘୋଡ଼େଇକି 6ରୁ 7 ମିନିଟ୍ ପାଇଁ ଆକୁ ଏମିତି ଘୋଡ଼େଇ ଦେବା। ଘୋଡ଼େଇଲେ ଏଇଟା ପରଫେକ୍ଟଲି ସିଝିବ ଆଉ ଭଲକି ରୋଷ୍ଟ ବି ହେବ ତଳ ସାଇଡ଼୍। ସେଥିପାଇଁ ଏମିତି 6ରୁ 7 ମିନିଟ୍ ଏମିତି ଘୋଡ଼େଇବାକୁ ପଡ଼ିବ। ସୋ ଏବେ ଆମେ ଓପେନ୍ କରି ଦେଖିବା। ଦେଖନ୍ତୁ, ଏଇଟା ଉପରକୁ ପୁରା ପରଫେକ୍ଟଲି ସିଝିଛି, ଏହାର ହୋଲ୍ସ ବି ବହୁତ ବଢ଼ିଆ ହେଇଛି ନେଇକି। ସୋ ଏଇଟା ୱାନ୍ ସାଇଡ଼୍ ବି ଭଲ ରୋଷ୍ଟ ହେଇଛି, ଆକୁ ଓଲଟେଇବା ଦରକାର ନାହିଁ। ବହୁତ ଟେଷ୍ଟି ଲାଗିବ, ପୁରା ନରମ ହେଇକି ବହୁତ ବଢ଼ିଆ ସିଝି ବି ଯାଇଥିବ। ସୋ ଡେଫିନେଟଲି ଆପଣ ଏ ଜଳଖିଆ ପ୍ରସ୍ତୁତ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଦେଖନ୍ତୁ, ଏ ହୋଲ୍ ସବୁ ପୁରା ୟମି ୟମି ଟେଷ୍ଟ। ଏଇଟା ଯେକୌଣସି ବାଦାମ ଚଟଣି ହେଉ କିମ୍ବା ନଡ଼ିଆ ଚଟଣି ହେଉ, ଯେକୌଣସି ଚଟଣି ସାଙ୍ଗେ ବି ବହୁତ ବଢ଼ିଆ ଲାଗିବ। ଡେଫିନେଟଲି ସକାଳୁ ଜଳଖିଆ ଭାବେ ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଆମ ଇନଷ୍ଟାଗ୍ରାମ ଫଲୋ ହୁଅନ୍ତୁ, ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.